ଦର୍ଶକ ବନ୍ଧୁ, ମହାଭାରତ ଏମିତି ଏକ ରହସ୍ୟର ପେଡ଼ି, ଏହାକୁ ଯେତେ ଖୋଜ କଲେ ନୂଆ ନୂଆ ତଥ୍ୟ ମିଳିଥାଏ ଏବଂ ପ୍ରତ୍ୟେକ ଚରିତ୍ରଙ୍କ ପଛରେ ଭିନ୍ନ ଭିନ୍ନ ଅସଂଖ୍ୟ କାରଣ ମଧ୍ୟ ରହିଥାଏ। ମହାଭାରତରେ ପ୍ରତ୍ୟେକ ଚରିତ୍ର ଯେଉଁଭଳି ଭାବରେ ଗତି କରିଥାନ୍ତି, ଯେଉଁଭଳି ଭାବରେ ସେମାନଙ୍କର ଯୁଦ୍ଧର କୌଶଳ ଦେଖାଯାଏ, ଯେଉଁଭଳି ଭାବରେ ସେମାନେ ପରସ୍ପର ଶତ୍ରୁତା ଏବଂ ମିତ୍ରତା ଆଚରଣ କରନ୍ତି, ପ୍ରତ୍ୟେକଙ୍କର ପୁନର୍ଜନ୍ମ, ପରଜନ୍ମ ଏବଂ ସେମାନଙ୍କର ମହାଭାରତ ଯୁଦ୍ଧରେ ଅବସ୍ଥିତିକୁ ନେଇ ନୂଆ ନୂଆ ରହସ୍ୟ ଶୁଣିବାକୁ ମିଳିଥାଏ। ଏଭଳି କ୍ଷେତ୍ରରେ ଆଜିର ପ୍ରସଙ୍ଗରେ ଆମେ ଅଭିମନ୍ୟୁଙ୍କ ସମ୍ପର୍କରେ କଥା ହେବାକୁ ଯାଉଛେ। ଶ୍ରୀକୃଷ୍ଣ ଯିଏ ସମ୍ପୂର୍ଣ୍ଣ ମହାଭାରତର ଏକମାତ୍ର ସ୍ରଷ୍ଟା ଥିଲେ, ସେ ପାଣ୍ଡବମାନଙ୍କୁ ସହାୟତା କରୁଥିଲେ। କୁହାଯାଏ ମହାଭାରତ ଧର୍ମ ଏବଂ ଅଧର୍ମର ଯୁଦ୍ଧ। ତ ସ୍ୱତଃ ଭଗବାନ ଧର୍ମର ବିଜୟ ପାଇଁ ଅଧର୍ମ ଉପରେ ବିଜୟ ପ୍ରାପ୍ତ କରିବାକୁ ଚାହୁଁଥିଲେ। ଏଥିପାଇଁ ପାଣ୍ଡବମାନଙ୍କୁ ସହାୟତା ପ୍ରଦାନ କରୁଥିଲେ। ସୁତରାଂ ଶ୍ରୀକୃଷ୍ଣ ଯଦି ପାଣ୍ଡବମାନଙ୍କ ସପକ୍ଷରେ ଥିଲେ, ତେବେ ଅଭିମନ୍ୟୁଙ୍କୁ ବଞ୍ଚାଇଲେ ନାହିଁ କାହିଁକି? ଶ୍ରୀକୃଷ୍ଣ କ'ଣ ଆଗରୁ ଜାଣିଥିଲେ ଅଭିମନ୍ୟୁଙ୍କର ମୃତ୍ୟୁ ସୁନିଶ୍ଚିତ? ସବୁ ଜାଣି ମଧ୍ୟ ଶ୍ରୀକୃଷ୍ଣ ନୀରବ ରହିଥିଲେ କାହିଁକି? ଏମିତି ଅଭିମନ୍ୟୁଙ୍କ ବୀରଗତି ପ୍ରାପ୍ତ ନେଇ ଅନେକ ରହସ୍ୟ ତ ରହିଛି। ଆଜି ଏସବୁ ସମ୍ବନ୍ଧରେ ଆମେ କଥାବାର୍ତ୍ତା କରିବା ଏବଂ ଏହି ପ୍ରସଙ୍ଗରେ ଜାଣିବା ପ୍ରକୃତରେ ଅଭିମନ୍ୟୁଙ୍କର ପୂର୍ବଜନ୍ମ କ'ଣ ଥିଲା ଏବଂ ଏତେ ଶୀଘ୍ର ଅଭିମନ୍ୟୁ ଯୁଦ୍ଧରେ ବୀରଗତିକୁ ପ୍ରାପ୍ତ ହେଲେ କେମିତି ଏବଂ ଶ୍ରୀକୃଷ୍ଣ ଅଭିମନ୍ୟୁଙ୍କୁ ସାହାଯ୍ୟ କଲେ ନାହିଁ କାହିଁକି? ପ୍ରସଙ୍ଗଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଆପଣମାନେ ଯଦି ଏତେବେଳ ପର୍ଯ୍ୟନ୍ତ ଆମ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଯୁଦ୍ଧର 13 ଦିନ ଦିନ ଚକ୍ରବ୍ୟୁହକୁ ଭେଦ କରିବାର ଥିଲା। ପାଣ୍ଡବମାନଙ୍କ ମଧ୍ୟରେ ଏକମାତ୍ର ଅର୍ଜୁନ ଥିଲେ ଯିଏ ଏହି ବ୍ୟୂହ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଜ୍ଞାନ ରଖିଥିଲେ। କିନ୍ତୁ ବିଡ଼ମ୍ବନା ହେଲା, ଯେଉଁଦିନ ଚକ୍ରବ୍ୟୁହର ରଚନା ଦ୍ରୋଣାଚାର୍ଯ୍ୟ କରିଥିଲେ, ସେଇଦିନ ଅର୍ଜୁନ ଉପସ୍ଥିତ ହିଁ ନଥିଲେ ଏବଂ ଚକ୍ରବ୍ୟୁହଠାରୁ ଅନେକ ଦୂରକୁ ଯାଇ ଅର୍ଜୁନଙ୍କୁ ଯୁଦ୍ଧ କରିବାକୁ ପଡ଼ିଥିଲା। ଏମିତିରେ ଭାଳେଣି ପଡ଼ିଲା କି ପ୍ରକୃତରେ ଚକ୍ରବ୍ୟୁହକୁ ଭେଦ କରିବେ କିଏ? ଏ ସମ୍ବନ୍ଧରେ ନା ତ ଭୀମ, ନା ତ ଯୁଧିଷ୍ଠିର, ନା ତ ନକୁଳ, ନା ସହଦେବ, କାହା ପାଖରେ ମଧ୍ୟ ଜ୍ଞାନ ନଥିଲା। ଅନ୍ୟପଟରେ ଦ୍ରୋଣ ଏହି ଚକ୍ରବ୍ୟୁହକୁ ନିର୍ମାଣ କରିବାର କାରଣ ହେଲା, ଯଦି ଯୁଧିଷ୍ଠିର ଭିତରେ ପଶିଯାଆନ୍ତି ତାଙ୍କୁ ବନ୍ଦୀ କରାଯିବ ଏବଂ ଯୁଦ୍ଧ ପାଇଁ ଅନେକ ସର୍ତ୍ତ ମଧ୍ୟ ଆରୋପ କରାଯିବ। କିନ୍ତୁ ହଠାତ୍ ସମସ୍ତଙ୍କୁ ଚମକେଇ ଦେଇ ଅଭିମନ୍ୟୁ କହିଥିଲେ କି ଏହି ବ୍ୟୂହକୁ ଭେଦ କରିବାର ସମସ୍ତ କୌଶଳ ତାଙ୍କୁ ଜଣାଅଛି। ମାତୃଗର୍ଭରେ ହିଁ ଅଭିମନ୍ୟୁ ଥିବାବେଳେ ଥରେ ଅର୍ଜୁନ ଉତ୍ତରାଙ୍କୁ ଏହି ଚକ୍ରବ୍ୟୁହ ସମ୍ବନ୍ଧରେ ସୂଚନା ଦେଇଥିଲେ ଏବଂ ଯେତେବେଳେ ଚକ୍ରବ୍ୟୁହକୁ ଭେଦ କରିବା ପାଇଁ ବା ପଶିବା ପାଇଁ ଅର୍ଜୁନଙ୍କର କଥା ଚାଲୁଥିଲା, ସେ ପର୍ଯ୍ୟନ୍ତ ସୁଭଦ୍ରା ଚେତା ଥିଲେ ଏବଂ ଯେତେବେଳେ ବ୍ୟୂହରୁ ବାହାରକୁ ଆସିବା ପାଇଁ ଅର୍ଜୁନ କହିଥିଲେ, ସେହି ସମୟରେ ସୁଭଦ୍ରା ନିଦ୍ରା ଯାଇଥିଲେ। ଫଳତଃ ବାହାରକୁ ବାହାରିବାର ରଣକୌଶଳ ଅଭିମନ୍ୟୁଙ୍କୁ ମାତୃଗର୍ଭରେ ମିଳିନଥିଲା। ଏଣୁ ଏବେ ନିଷ୍ପତ୍ତି ହେଲା କି ଅଭିମନ୍ୟୁ ବ୍ୟୂହ ଭେଦ କରି ଭିତରକୁ ଯିବେ ଏବଂ ଏହା ପଛେ ପଛେ ସମସ୍ତ ପାଣ୍ଡବଗଣ ସୈନ୍ୟ ସାମନ୍ତଙ୍କ ସହ ଭିତରେ ପଶିଯିବେ ଏବଂ ଏହି ଲଢ଼େଇ ଭୟଙ୍କର ମାତ୍ରାରେ ହେବ। ଆପାତତଃ ଏହି ନିଷ୍ପତ୍ତି ହେଲା, କିନ୍ତୁ ବିଧି ନିର୍ଦ୍ଦେଶ ଅଲଗା ଥିଲା। କାରଣ ବନବାସ ସମୟରେ ପାଣ୍ଡବମାନେ ନଥିବା ବେଳେ ଥରେ ଦ୍ରୌପଦୀଙ୍କୁ ଅସଦାଚରଣ କରିଥିଲେ ଜୟଦ୍ରଥ। ଏହା ପରେ ପରେ ପାଣ୍ଡବମାନେ ଜୟଦ୍ରଥଙ୍କୁ ଏକଥା ଜାଣିପାରି ନାନାଦି ଦଣ୍ଡ ଦେଇଥିଲେ ଏବଂ ସେମାନେ ଏତେ ମାତ୍ରାରେ ଜୟଦ୍ରଥଙ୍କୁ ଲଜ୍ଜିତ କରିଥିଲେ ଯେ ପାଣ୍ଡବମାନଙ୍କ ମୃତ୍ୟୁ ପାଇଁ ଜୟଦ୍ରଥ କଠିନ ସାଧନା କରିଥିଲେ ମହାଦେବଙ୍କୁ ତୁଷ୍ଟ କରିବା ପାଇଁ। ଏବଂ ଯେତେବେଳେ ଜୟଦ୍ରଥଙ୍କ ତପସ୍ୟାରେ ମହାଦେବ ସନ୍ତୁଷ୍ଟ ହୋଇଥିଲେ, ସେତେବେଳେ ଜୟଦ୍ରଥ ବର ହିସାବରେ କହିଥିଲେ କି ସେ ପଞ୍ଚୁ ପାଣ୍ଡବଙ୍କ ମୃତ୍ୟୁର କାରଣ ପାଲଟିବେ। ମହାଦେବ କହିଲେ ଯେ ଜୟଦ୍ରଥ, ଏକଥା ତ ସମ୍ଭବ ନୁହଁ, କାରଣ ମୁଁ ଅର୍ଜୁନଙ୍କୁ ବିଜୟ ହେବାର ସମସ୍ତ ପ୍ରକାରର ଆଶୀର୍ବାଦ ଦେଇସାରିଛି। ତୁମରି କ୍ଷେତ୍ରରେ ଆପାତତଃ ଏଇଆ କରିହେବ କି ଗୋଟିଏ ଦିନ ତୁମେ ଅର୍ଜୁନଙ୍କୁ ଛାଡ଼ି ସମସ୍ତ ପାଣ୍ଡବଙ୍କୁ ପରାସ୍ତ କରିପାରିବ। ଏଣୁ ଚକ୍ରବ୍ୟୁହର ଦ୍ୱାର ସ୍ଥାନରେ ରହିଲେ ଜୟଦ୍ରଥ ଏବଂ ଚକ୍ରବ୍ୟୁହ ଭେଦ କରି ଯେତେବେଳେ ଅଭିମନ୍ୟୁ ଭିତରେ ପଶିଗଲେ, ସେତେବେଳେ ଏହି ଦ୍ୱାରକୁ ଆଉ କୌଣସି ପାଣ୍ଡବ ଲାଙ୍ଘି ପାରିଲେ ନାହିଁ କି ଜୟଦ୍ରଥକୁ ବଦ୍ଧ ମଧ୍ୟ କରିପାରିଲେ ନାହିଁ। ମହାଭାରତ କାଳରେ ଅନେକ ପ୍ରକାରର ବ୍ୟୂହ ଦେଖିବାକୁ ମିଳିଥାଏ। କେଉଁ ବ୍ୟୂହ ସର୍ପାକୃତିର, କେଉଁ ବ୍ୟୂହ ଗରୁଡ଼ାକୃତିର ଏବଂ କେଉଁ ବ୍ୟୂହ ଚକ୍ରାକୃତିର। ଚକ୍ରବ୍ୟୁହ ସାତଟି ଚରଣରେ ଗୋଲାକାର ଭାବରେ ଦେଖାଯାଏ। ଏଥିରେ ପ୍ରତ୍ୟେକ ଦ୍ୱାର ଭିନ୍ନ ଭିନ୍ନ ସ୍ଥାନରେ ଥାଏ। ପ୍ରତ୍ୟେକ ଦ୍ୱାରରେ ଜଣେ ଜଣେ ଯୋଦ୍ଧା ଥାନ୍ତି। ଗୋଟିଏ ଯୋଦ୍ଧାକୁ ମାରି ଭିତରକୁ ପ୍ରବେଶ କରିବା ପରେ ଆପେ ଆପେ ସେଇ ଚରଣର ଯେଉଁ ଗୋଲାକାର ସୈନ୍ୟମାନେ ଥାନ୍ତି, ଏମାନେ ଦ୍ୱାରକୁ ବନ୍ଦ କରିଦିଅନ୍ତି। ତେଣୁ ଏହି ବ୍ୟୂହକୁ ଭେଦ କରିବାକୁ ହେଲେ ଏକାଥରକେ ଦୁଇ ଦୁଇଟି ଯୋଦ୍ଧାଙ୍କୁ ମାରିବାକୁ ପଡ଼ିଥାଏ, ଯାହା ଏକ କୁଶଳୀ ଧନୁର୍ଦ୍ଧର ହିଁ କରିପାରିବେ। ତେଣୁ ଏହି ଗୋଲାକାର ବ୍ୟୂହ ସର୍ବଦା ବୁଲୁଥିବାରୁ ଏବଂ ଏହା ମଧ୍ୟରେ ବିଭିନ୍ନ ସମୟରେ ଦ୍ୱାରଗୁଡ଼ିକ ପରିବର୍ତ୍ତନ ହେବା ଏବଂ ଜଣେ ଯୋଦ୍ଧା ମୃତ୍ୟୁବରଣ କଲା ପରେ ଆଉ ଏକ ଯୋଦ୍ଧା ଆସି ଫାଟକ ପାଖରେ ତ୍ୱରିତ ଗତିରେ ପହଞ୍ଚିଯିବା ଏବଂ ଏହି ସ୍ଥାନ ବଦଳିଯିବା ହିଁ ଅନେକ ଯୋଦ୍ଧାଙ୍କୁ ଚକ୍ରବ୍ୟୁହ ଭିତରେ ପଶିବା ସମ୍ଭବପର ହୋଇନଥାଏ, ଯାହା ଅଭିମନ୍ୟୁଙ୍କ କ୍ଷେତ୍ରରେ ହୋଇଥିଲା। ତେଣୁ ଅର୍ଜୁନଙ୍କ କୁଶଳ ଜାଣି ଅଭିମନ୍ୟୁ ପଶିତ ଗଲେ, ଗୋଟିଏ ପରେ ଗୋଟିଏ ଦ୍ୱାର ଭେଦ କରି ଷଷ୍ଠ ଦ୍ୱାର ପର୍ଯ୍ୟନ୍ତ ପହଞ୍ଚିଗଲେ। ଏହାପରେ ପରେ ସପ୍ତ ମହାରଥୀ ଏକା ସାଙ୍ଗେ ଅଭିମନ୍ୟୁଙ୍କୁ ଲଢ଼ିବାକୁ ପଡ଼ିଥିଲା ଏବଂ ଏହି ଯୁଦ୍ଧ ଅତ୍ୟନ୍ତ ଭୟଙ୍କର ହେବା ପରେ ପରେ ସପ୍ତ ମହାରଥୀ ଯୁଦ୍ଧର ସମସ୍ତ ନିୟମକୁ ଉଲ୍ଲଂଘନ କରି ଏକା ସାଙ୍ଗରେ ନିରସ୍ତ୍ର ଅଭିମନ୍ୟୁଙ୍କ ସହ ଯୁଦ୍ଧ କରି ତାଙ୍କୁ ହତ୍ୟା କରିଥିଲେ। ଏ ଖବର ଯେତେବେଳେ ପରବର୍ତ୍ତୀ ଅଧ୍ୟାୟରେ ଅର୍ଜୁନଙ୍କ ପାଖରେ ପହଞ୍ଚିଲା, ତା ପରଦିନ ଅର୍ଜୁନ ଶପଥ କରି ଜୟଦ୍ରଥଙ୍କୁ ମୃତ୍ୟୁ ଦେଇଥିଲେ। ଏ ତ ଏକ ସ୍ୱତନ୍ତ୍ର ପ୍ରସଙ୍ଗ। ଆମେ କଥା ହେଉଛେ ଅଭିମନ୍ୟୁଙ୍କ ପାଖରେ। ଏବେ ପ୍ରଶ୍ନ ଉଠୁଛି, 13 ବର୍ଷ ବୟସରେ 13 ଦିନ ଦିନ ଅଭିମନ୍ୟୁ ଚକ୍ରବ୍ୟୁହ ଭେଦ କରିବାକୁ ଯାଇ ଏକା ସାଙ୍ଗରେ ସପ୍ତ ମହାରଥୀଙ୍କ ହାତରେ ମୃତ୍ୟୁବରଣ କଲେ। ଏତେ ଅଳ୍ପ ବୟସରେ ଅଭିମନ୍ୟୁଙ୍କ ମୃତ୍ୟୁବରଣ ପାଇଁ ଏକ ପୂର୍ବଜନ୍ମର ସମ୍ପର୍କ ମଧ୍ୟ ଦେଖିବାକୁ ମିଳିଥାଏ। ପ୍ରକୃତରେ ଅଭିମନ୍ୟୁ ହେଉଛନ୍ତି ଚନ୍ଦ୍ରଙ୍କ ପୁତ୍ର ବର୍ଚସ୍ୱ। ବର୍ଚସ୍ ଅଭିମନ୍ୟୁ ରୂପରେ ହିଁ ମହାଭାରତରେ ଜନ୍ମ ହୋଇଥିଲେ। ଏହା ପଛରେ ଯେଉଁ ପୌରାଣିକ ଆଖ୍ୟାନଟି ଶୁଣିବାକୁ ମିଳେ, ଏହା ହେଉଛି କି ବ୍ରହ୍ମାଙ୍କ ଆଦେଶରେ ମହାଭାରତ କାଳରେ ବା ଦ୍ୱାପର କାଳରେ ବିଭିନ୍ନ ଦେବତାଙ୍କ ପୁତ୍ର ବା ବିଭିନ୍ନ ଦେବତାଙ୍କ ଅଂଶ ରୂପରେ ଅନେକ ଚରିତ୍ର ଜନ୍ମ ହୋଇଥିଲେ ଏବଂ ଏହି ଆଦେଶ ବ୍ରହ୍ମାଙ୍କର ଥିଲା। ସ୍ୱୟଂ ନାରାୟଣଙ୍କ ଅଂଶ ହିସାବରେ ଶ୍ରୀକୃଷ୍ଣ ଜନ୍ମ ହୋଇଥିବା ବେଳେ ଅନ୍ୟ ଦେବତାଙ୍କ ଅଂଶରୁ ବହୁ ଚରିତ୍ର ସୃଷ୍ଟି ହୋଇଥିଲେ। ଏଥିମଧ୍ୟରେ ଇନ୍ଦ୍ର ଥିଲେ, ସୂର୍ଯ୍ୟ ଦେବତା ଥିଲେ, ବରୁଣ ଦେବତା ଥିଲେ, ଅନେକ ଦେବତା ଥିଲେ। କିନ୍ତୁ ଏହି ଯୁଦ୍ଧରେ ନିଜ ପୁତ୍ରଙ୍କୁ ଛାଡ଼ିବା ପାଇଁ ରାଜି ହୋଇନଥିଲେ ଚନ୍ଦ୍ର। ଫଳରେ ଅନେକ ଦେବତା ଚନ୍ଦ୍ରଙ୍କୁ ତିରସ୍କାର କରିଥିଲେ। ସମସ୍ତ ଦେବତାଙ୍କ ପ୍ରଭାବରେ ପ୍ରଭାବିତ ହୋଇ ଚନ୍ଦ୍ର ବାଧ୍ୟ ହୋଇ ନିଷ୍ପତ୍ତି ନେଲେ କି ତାଙ୍କରି ପୁତ୍ର ବର୍ଚସ୍ ଜନ୍ମ ନେବ ମହାଭାରତରେ ବା ଦ୍ୱାପରରେ। କିନ୍ତୁ ତାଙ୍କର ଅନେକ ସର୍ତ୍ତ ରହିଥିଲା। ସର୍ତ୍ତ ଏହା କି ଅତି ଅଳ୍ପ ସମୟ ପାଇଁ ଜନ୍ମ ନେବେ ବର୍ଚସ୍, ଯାହାଙ୍କ ନାଁ ହେବ ଅଭିମନ୍ୟୁ। ବର୍ଚସ୍ କେବଳ ଅର୍ଜୁନଙ୍କ ପୁତ୍ର ହୋଇ ଜନ୍ମ ନେବେ। ଏବଂ ତୃତୀୟରେ, ଅଭିମନ୍ୟୁଙ୍କ ପୁତ୍ର ହିସାବରେ ଜନ୍ମ ହେଲା ପରେ ତାଙ୍କର ଯେଉଁ ପୁତ୍ର ସନ୍ତାନ ହେବ, ସେ ହେବ କୁରୁବଂଶର ପରବର୍ତ୍ତୀ ଉତ୍ତରାଧିକାରୀ। ଏଭଳି ଅନେକ ସର୍ତ୍ତ ସହ ସାଲିସ କଲେ ବ୍ରହ୍ମା ଏବଂ ଅନ୍ୟ ଦେବତାମାନେ। ଫଳରେ ବର୍ଚସ୍ ହିଁ ଅଭିମନ୍ୟୁ ରୂପରେ ଅର୍ଜୁନ ଏବଂ ସୁଭଦ୍ରାଙ୍କ ଗର୍ଭରେ ଜନ୍ମ ନେଇଥିଲେ ଏବଂ ସେ ଉତ୍ତରାଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଏକ ପୁତ୍ର ଥିଲା ପରୀକ୍ଷିତ, ଯିଏ ମହାଭାରତ ଯୁଦ୍ଧ ପରେ ପରେ ପାଣ୍ଡବମାନଙ୍କର ସ୍ୱର୍ଗାରୋହଣ ସମୟରେ ଉତ୍ତରାଧିକାରୀ ଘୋଷିତ ହୋଇଥିଲେ କୁରୁବଂଶର। ଅନ୍ୟ ଏକ କାହାଣୀରୁ ଜାଣିବାକୁ ମିଳିଥାଏ କି ଶ୍ରୀକୃଷ୍ଣ ଅଭିମନ୍ୟୁଙ୍କୁ ସାହାଯ୍ୟ ନ କରିବାର କାରଣ ମଧ୍ୟ ରହିଛି ଅନ୍ୟ କଥା। କାରଣ ଏହା କି ଯୁଦ୍ଧ କ୍ଷେତ୍ରରେ ନିଜର ଜ୍ଞାତି, କୁଟୁମ୍ବ, ପରିଜନ, ମିତ୍ର ସମସ୍ତଙ୍କୁ ଦେଖି ଅର୍ଜୁନଙ୍କ ଆଖି ଛଳଛଳ ହୋଇଯାଇଥିଲା ଏବଂ ସେ କହିଥିଲେ କି ଏମାନଙ୍କ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିବେ କେମିତି? ଏବଂ ଶ୍ରୀକୃଷ୍ଣ ତାଙ୍କୁ ବୁଝାଇବାକୁ ଯାଇ ଭଗବତ ଗୀତା ଭଳି ମହାନ ଆଲୋକ ସାରା ମାନବ ସମାଜକୁ ଦେଇଥିଲେ। କିନ୍ତୁ ତା ସତ୍ତ୍ୱେ ବି ଅର୍ଜୁନ ଯୁଦ୍ଧ ତ କଲେ, କିନ୍ତୁ ଯେଉଁ ପରିମାଣରେ ଅର୍ଜୁନଙ୍କ ବୀରତ୍ୱ ଥିଲା, ଏହି ପରିମାଣରେ ଅର୍ଜୁନଙ୍କର ଦାମ୍ଭିକତା ଏବଂ ଯୁଦ୍ଧର ଯେଉଁ ରଣହୁଙ୍କାର, ଏହା ବେଳେବେଳେ କଦବା କ୍ୱଚିତ ପ୍ରକାଶ ପାଉଥିଲା। ଏହାକୁ ଏକ ନିର୍ଦ୍ଦିଷ୍ଟ ରୂପ ଦେବା ପାଇଁ ଶ୍ରୀକୃଷ୍ଣ ଚାହିଁଥିଲେ କି ଏମିତି କିଛି ଘଟଣା ଘଟୁ, ଯାହା ଅର୍ଜୁନଙ୍କର ପ୍ରକୃତ ସ୍ୱରୂପ ସାରା ବିଶ୍ୱ ଦେଖୁ।
ଏହି ହିସାବରେ ଅଭିମନ୍ୟୁଙ୍କ ମୃତ୍ୟୁ କଥା ଶ୍ରୀକୃଷ୍ଣ ଜାଣିଥିଲେ ଏବଂ 13 ଦିନ ଯେତେବେଳେ ହେଲା, ଅଭିମନ୍ୟୁ ଯେତେବେଳେ ଚକ୍ରବ୍ୟୁହକୁ ଗଲେ ଏବଂ ମୃତ୍ୟୁବରଣ କଲେ, ଏହା ପରେ ପରେ 13ରୁ 18 ଦିନ ମଧ୍ୟରେ ଅର୍ଜୁନ ଯେଉଁ ଭୟଙ୍କର ମାତ୍ରାରେ ଆସି ଅନେକ ଯୋଦ୍ଧାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ, ବଦ୍ଧ କରିଥିଲେ ଏବଂ ଅର୍ଜୁନ ଯେଉଁ କ୍ରୋଧରେ ଯୁଦ୍ଧ କରୁଥିଲେ, ଯେଉଁ ପ୍ରବଳ ଆକ୍ରମଣାତ୍ମକ ଶୈଳୀରେ ଯୁଦ୍ଧ କରୁଥିଲେ, ତାହା ହିଁ କୁରୁକ୍ଷେତ୍ରରେ ଶ୍ରୀକୃଷ୍ଣଙ୍କର ଆବଶ୍ୟକତା ଥିଲା। ତେଣୁ ସବୁଆଡ଼ୁ ଚିନ୍ତା କରି ଶ୍ରୀକୃଷ୍ଣ ଅଭିମନ୍ୟୁଙ୍କୁ ସାହାଯ୍ୟ କରିବା ପାଇଁ ସେଭଳି କୌଣସି ରଣକୌଶଳ ପ୍ରସ୍ତୁତ କରିନଥିଲେ। ଦର୍ଶକ ବନ୍ଧୁ, ଏ ଥିଲା ଅଭିମନ୍ୟୁଙ୍କ ପୂର୍ବଜନ୍ମ ଏବଂ ଅତି ଅଳ୍ପ ବୟସରେ ମହାଭାରତରେ ବୀରଗତିକୁ ପ୍ରାପ୍ତ ହେବାର ରହସ୍ୟ।